ଇଲେକ୍ସନ ପ୍ରକ୍ରିୟା ନୂଆପଡ଼ାରେ ଆରମ୍ଭ ହୋଇଯାଇଛି। ଆଜି ୱିଡ୍ରାଲ୍ ଅଛି। ୱିଡ୍ରାଲ୍ ସରିଗଲା ପରେ ଜୋରରେ କାର୍ଯ୍ୟକ୍ରମ ଗୁଡ଼ାକ ସବୁ ପାର୍ଟି ଚଲେଇବେ ଏବଂ ୱିଡ୍ରାଲ୍ ନ ହେବା ପୂର୍ବରୁ ଶାସକ ଦଳ ଭାଓଲେସନ୍ କରିବାଟା ଆରମ୍ଭ କଲା। ଗୋଟେ ସ୍କୁଲରେ କେଉଁଠି ମିଟିଂ କରିଛି। ସ୍କୁଲ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲେସ୍, ପବ୍ଲିକ୍ ପ୍ଲେସ୍, ଯେଉଁଠି କୌଣସି କ୍ୟାଣ୍ଡିଡେଟ୍ କିମ୍ବା କୌଣସି ଦଳ ନିର୍ବାଚନ ସମୟରେ ଉପସ୍ଥିତ ହୋଇ କୌଣସି କାର୍ଯ୍ୟକ୍ରମ କରିବା ଉଚିତ ନୁହଁ। ତେଣୁ ତାକୁ ଆମେ ନିନ୍ଦା କରୁଛୁ ଏବଂ ରିଟର୍ଣ୍ଣିଂ ଅଫିସରକୁ, ଜିଲ୍ଲାପାଳ ମହୋଦୟଙ୍କୁ, ଓଡ଼ିଶା ଚିଫ୍ ଇଲେକ୍ସନ୍ ଅଫିସର ମହୋଦୟଙ୍କୁ ଆମେ ନୂଆପଡ଼ା ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ପାଇଁ ଏକ କାନୁନରେ ନିୟମିତ ଚଲାଇବା ପାଇଁ ନିବେଦନ କରୁଛୁ। ଦ୍ୱିତୀୟ କଥା ହେଲା, ବଡ଼ ଦୁର୍ଭାଗ୍ୟର ବିଷୟ, ମୁଖ୍ୟମନ୍ତ୍ରୀଙ୍କ ମିଟିଂରେ ବଞ୍ଚି ଯାଇଥିବା ଯେତେ ଖାଦ୍ୟ ଥିଲା, ସେ ଖାଦ୍ୟକୁ ଗୋତୁଆରେ ଫିଙ୍ଗି ଦିଆଗଲା। ତାକୁ ବାହାରେ ଫିଙ୍ଗା ହେଲା, ଯେଉଁଥିରେ ପଶୁ ସମ୍ପଦ ଯେଉଁମାନେ ବାହାରେ ବୁଲିକି ତାଙ୍କର ପେଟରେ ଖାଦ୍ୟ ନେଇଥାନ୍ତି, ଗାଈ ସମ୍ପଦ, ଗୋରୁ ସମ୍ପଦ 30 ଜଣ ସେ ଖାଦ୍ୟ ଖାଇଛନ୍ତି। କିଛି ଆକ୍ରାନ୍ତ ଥିଲେ, ଏବେ ବି ଅଛନ୍ତି ଏବଂ 17-18 ଗାଈର ମୃତ୍ୟୁବରଣ ହେଇଛି। ସେ ଗାଈ ଗୁଡ଼ାକ ବହୁତ କଷ୍ଟଲି ଗାଈ। ଗୋଟେ ଗୋଟେ ପରିବାର ଗୋଟେ ଗୋଟେ ଗାଈରେ ଚଳୁଥିଲେ। ତାକୁ ମାତ୍ର ଗୋଟେ ନୋମିନାଲ କିଛି ପଇସା ଦେଇକି ଜିଲ୍ଲାପାଳ ଚୁପ୍ ହେଇଗଲେ ଏବଂ ସମସ୍ତେ ଚୁପ୍ ହେଇଯାଇଥିଲେ। ପ୍ରଥମ ତ ହେଲା, ସେ ଘଟଣା ଘଟିଲା କାହିଁକି, ସେଥିପାଇଁ ଅପରାଧୀ କିଏ, ଅପରାଧୀ ଫିକ୍ସ ହେବା କଥା। ଅପରାଧୀ କିଏ? ଯେଉଁମାନେ ଖାଦ୍ୟ ଫିଙ୍ଗିଲେ, ଯେଉଁ ନେତୃସ୍ଥାନୀୟ ବ୍ୟକ୍ତିମାନେ ମିଟିଂକୁ ପରିଚାଳନା କରିଥିଲେ, ଯିଏ ସେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଗାଈକୁ ସେ ଖାଦ୍ୟ ଦିଆଗଲା, ଗାଈମାନଙ୍କର ମୃତ୍ୟୁବରଣ ହେଲା। ତ ସେ ଗୋହତ୍ୟା ପାଇଁ ଦାୟୀ କିଏ, ତାକୁ ସ୍ଥିରୀକୃତ କରିବାର ଅଛି। ଆକ୍ଚୁଆଲ କମ୍ପେନସେସନ୍ ଗାଈର ଯିଏ ଓନର ଥିଲେ ତାଙ୍କୁ ଦେବାର ଅଛି। ଗୋଟେ ଗୋଟେ ଗାଈ ପରିବର୍ତ୍ତେ ଗାଈ ଦେବାର ଆବଶ୍ୟକତା ଅଛି। ଯେଉଁ ପରିମାଣର ଉତ୍ପାଦନ ସେ ଗାଈ ଦେଉଥିଲା, ସେଇ ପରିମାଣର ଉତ୍ପାଦନ କରୁଥିବା ଗାଈ ଯେତେ ଟଙ୍କା ପଡ଼ୁ କିଣିକି ସରକାର ଦେବାର ଆବଶ୍ୟକତା ଅଛି, ପ୍ରଶାସନ କିଣିକି ଦେବାର ଆବଶ୍ୟକତା ଅଛି ଏବଂ ଅପରାଧୀମାନଙ୍କୁ ଆଇନର ପରିସର ଭିତରକୁ ନେବାର ଆବଶ୍ୟକତା ଅଛି। ତେଣୁ ଇଲେକ୍ସନ୍ ସମୟ ଆମେ ତାକୁ ରାଜନୀତିରେ ପରିବର୍ତ୍ତନ କରୁନୁ, ଘେରାଉ କରୁନାହୁଁ, କିଛି କରୁନାହୁଁ। ନହେଲେ ଆମେ ସିଧା ଘେରାଉ କରିଥାନ୍ତୁ। ଆମେ ବିଜେପି ବାଲାକୁ ଯେଉଁ ଜାଗାରେ ଭାଷଣ ଦେଉଛନ୍ତି, ତାଙ୍କୁ ପ୍ରଥମେ ଗାଈ ହତ୍ୟାର ଉତ୍ତର ଦିଅ, ସେଇଟା ପଚାରି ପାରିଥାନ୍ତେ। କିନ୍ତୁ ନିର୍ବାଚନରେ ଆମେ ଏଭଳିଆ ଗୋଟେ କନଫ୍ରଣ୍ଟେସନ୍ ଚାହୁଁନୁ। କୁହା ଶାଢ଼ୀ ଗୁଡ଼ାକ କେବେଠୁ କେଉଁଠି ରଖାହେଇଥିଲା କିଛି ନାହିଁ, ତାର ମୂଲ୍ୟ 50 ଟଙ୍କା ହେବ କି ନାହିଁ, ସେଇଭଳିଆ ଶାଢ଼ୀ ଗୁଡ଼ାକ ଗାଁ ଗଣ୍ଡାରେ ଲୋକଙ୍କୁ ଦେଇକି ଅସାଧୁ ଉପାୟ ଅବଲମ୍ବନ ଷ୍ଟାର୍ଟ ହେଇଗଲା। ତେଣୁ ସେଥିପ୍ରତି ମଧ୍ୟ ନିର୍ବାଚନ କମିଶନ ସତର୍କ ରହିବା ଆବଶ୍ୟକତା ରହିଛି। ଅସାଧୁ ଉପାୟରେ ହତାଶ ଭାବରେ ଏବେଠୁ ଯେଉଁ ରୂପ ଦେଖିବାକୁ ମିଳୁଛି ବିଜେପି ବିଜେଡ଼ିର, ସେଇଟା ସ୍ପଷ୍ଟ ଜଣାପଡ଼ିଯାଉଛି। ମୁଖ୍ୟମନ୍ତ୍ରୀଙ୍କ ମିଟିଂରେ ବିଲକୁଲ ଲୋକ ନ ହେବା ଏବଂ ବିଜେପି ପାଖରେ କ୍ୟାଣ୍ଡିଡେଟ୍ ନ ହେଇକି କ୍ୟାଣ୍ଡିଡେଟ୍ ଚୋରି କରିବା, ଏସବୁ ହତାଶ ସତ୍ତ୍ୱେ ବି ବିଜେପିର ଭୋଟ ସଂଖ୍ୟା ବଢ଼ିପାରୁନାହିଁ। ବିଜେଡି ଗୋଟେ ପଟେ ବିଜେପିର ଭୋଟ ସଂଖ୍ୟା ବଢ଼ିପାରୁନାହିଁ, ଆଉ ଗୋଟେ ପଟେ ବିଜେଡି ମଧ୍ୟ ସେଇ ପ୍ରକାର କାମ ଆରମ୍ଭ କରିଛି, ଭୋଟ ଡିଭିଜନ କରିବାର କାମ।